ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତି ଏକ ଫୁଲ ଦେଖାଇବା ପାଇଁ ଯାଉଛି ଯେ ଫୁଲର ଗନ୍ଧ ଆପଣମାନଙ୍କ ନାକରେ ଯଦି ଥରେ ବାଜିଯିବ, ଘୃଣାର ଆପଣମାନେ ତାକୁ ଉପାଡ଼ି ଫୋପାଡ଼ି ଦେବେ। ଏଇ ଯିଏ ଏମିତି ଏକ ଫୁଲ, ଯେଉଁ ଫୁଲ ତା ଦେହରୁ ପଚା ଗନ୍ଧ ବାହାରିଥାଏ।
ଛି ଛି, ଇଏ କି ପଚା ଗନ୍ଧ ଲୋ ମା, ଜମା ମୁଁ ଏଠି ରହିପାରିବିନି।
ଯେମିତି କୌଣସି ଏକ ଜୀବ ମରିଗଲା ପରେ ତା ଶରୀରରୁ ଯେଉଁ ପଚା ଗନ୍ଧ ବାହାରେ, ସେଇଭଳି ଗନ୍ଧ। ଏଇ ଫୁଲର ଯେଉଁ ମୂଳଟିକୁ ସମସ୍ତେ ଖାଆନ୍ତି। ଏହା କେଉଁ ପ୍ରକାର ଫୁଲ, ଆସନ୍ତୁ ଆମେ ଦେଖିବା। ଏଇ ଗୋଟିଏ ଫୁଲ, ଏଇ ସେଇ ଫୁଲ। ଇଏ କେଉଁ ପ୍ରକାରର ଫୁଲ ଆପଣମାନେ ସବୁ ଦେଖନ୍ତୁ। ଏହା ପୁରା ବିକଟାଳ ପଚା ଗନ୍ଧ ଏଥିରୁ ବାହାରେ। ଏହା ହେଉଛି ଉଲର ଫୁଲ। ଉଲ ଯେତେବେଳେ ବହୁତ ବଡ଼ ହୋଇଯାଏ, ଏ ଫୁଲ ଫୁଟିଥାଏ। ଏଇ ଯେଉଁ ଫୁଲ ଏତେ ବିକଟାଳ ପଚା ଗନ୍ଧ ଯେ ଆଖପାଖରେ କେହି ରହିପାରନ୍ତି ନାହିଁ। ଆମେ ଏହାକୁ ପ୍ରଥମ ଥର ପାଇଁ ଦେଖିଲୁ। ଆମ ବୟସ ଭିତରେ ପ୍ରାୟ ବୋଧେ ଏହା ପ୍ରଥମ ଥର। ଆପଣମାନେ ଯଦି ଆଗରୁ ଦେଖିଥିବେ, କମେଣ୍ଟ କରି ଜଣାଇବେ। ଏହା ଗୋଟିଏ, ଆଉ ଗୋଟିଏ ଏଇ ଫୁଲ, ଏଇଭଳି 9-10ଟି ଫୁଲ ଆମର ବାଡ଼ିରେ ଫୁଟିଛି। ଏଇ ସବୁଠାରୁ ବଡ଼ ଫୁଲ, ଆଉ କେତେ ବଡ଼ ଫୁଲ ହେଇଛି ତାହା ବି ଦେଖନ୍ତୁ। ଏହା ଉଲର ଫୁଲ। ଆଉ ଉଲର ଫୁଲ କିନ୍ତୁ ବିକଟାଳ ଗନ୍ଧ ଏହାର, ବହୁତ ବିକଟାଳ ପଚା ଗନ୍ଧ, ଯେମିତି ମଣିଷ କିମ୍ବା କୌଣସି ମୁର୍ଦାର ଦେହରୁ ବାହାରେ ସେଇଭଳିଆ। ଫୁଲର ଭିତରଟାକୁ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଯେମିତି ତା କେଶର ଅଛି, ପୁରା ଟିପି ଟିପି ହେଇଛି, ସବୁ ବଢ଼ିଆ ଦେଖାଯାଉଛି, ଦେଖିବା ପାଇଁ ଭଲ। କିନ୍ତୁ ଏହାର ପ୍ରଥମ ଯେଉଁଦିନ ଫୁଟିବ ତ ପୁରା ପଚା ଗନ୍ଧ, ସେ ଗନ୍ଧର ଆପଣମାନେ ରହିପାରିବେ ନାହିଁ। ଏହା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଏହା ଆମ ବାଡ଼ିରେ ହେଇଛି ଯେ ବହୁତ ଦିନ ରହିଯାଇଥିଲା ଉଲ ଗୁଡ଼ିକ, ଆମେ 2 ବର୍ଷ ହେଲା ଖୋଳି ନଥିଲୁ। ସେଇ ଉଲରୁ ଏଇ ଫୁଲ ଗୁଡ଼ିକ ବାହାରିଛି। ଏହାକୁ ଦେଖିବା ପାଇଁ ବହୁତ ସୁନ୍ଦର ହେଲେ କ'ଣ ହେବ, ଏଥିରୁ ଗନ୍ଧ।
Oh, yuck.
Chi, what is that?
ପୁରା ପଚା ଗନ୍ଧ ବାହାରୁଛି। ଏଇଭଳିଆ ଜିନିଷ ସବୁ ଦୁନିଆରେ ଅଛି ଯେ ଆମେ ଜାଣିନାହାନ୍ତି। ଏବେ ସବୁ ଜାଣିବାକୁ ମିଳୁଛି ଏବଂ ନୂଆ ନୂଆ କଥା ଶିଖିବା ପାଇଁ ପ୍ରକୃତି ଆମକୁ ଶିକ୍ଷା ଦେଉଛି। ଆସନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଭଲ ଭଲ ଜିନିଷ ଦେଖିବାକୁ ଆମେ ନୂଆ ନୂଆ ପ୍ରୟାସ କରିବା।